କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, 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 ଚକାକ୍ଷୀ।
ଜୟ ହଉ, ମଣିମାଙ୍କର ଜୟ ହଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଣ୍ଡଲମ ଦେବତା ବାସୋ ମଣ୍ଡଲମ ତୀର୍ଥ ରୂପକମ ମୁରୁଜେ ମଣ୍ଡଲେ ଦୃଷ୍ଟେ ସର୍ବ ପାପಂ ବିନଶ୍ୟତି, ସର୍ବ ପାପಂ ବିନଶ୍ୟତି, ବିନଶ୍ୟତି। ମଣ୍ଡଳ ଦେବତା, ସ୍ୱୟଂ ମଣ୍ଡଳ ଦେବତା ପରବ୍ରହ୍ମ ପରବ୍ରହ୍ମ ପରମେଶ୍ୱର ସ୍ୱୟଂ ବିରାଜମାନ କରିଛନ୍ତି। ଆଜି ପ୍ରାତଃକାଳୀନ ଦର୍ଶନ, ପରବ୍ରହ୍ମଙ୍କର ଏହି ଅପୂର୍ବ ଦର୍ଶନ, ଯାହା ସର୍ବୋତ୍କୃଷ୍ଟ ଦର୍ଶନରେ ଆପଣ ପରବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ଆଜି ସୋମବାସର, ସେଇ ଶ୍ରାବଣ ମାସର ସୋମବାସର, ଯେଉଁ ସୋମବାର ପରମ ବୈଷ୍ଣବ ପରବ୍ରହ୍ମ ପରମେଶ୍ୱରଙ୍କର ପ୍ରତି ପରମ ବୈଷ୍ଣବ ମହାଦେବଙ୍କର ଆଜି ପରମ ଦିବସ, ଯେଉଁ ଦିବସରେ ଅଶେଷ ଜନତା, ଅଶେଷ ଭକ୍ତ, ଅଶେଷ କାଉଡ଼ି ଭାଇମାନେ ଆଜି ଜଳ ଆଣି କେତେ ଶ୍ରଦ୍ଧାର ସହିତ, କେତେ ପରିଶ୍ରମର ସହିତ ପରବ୍ରହ୍ମ ପରମେଶ୍ୱରଙ୍କର ସେଇ ବ୍ରହ୍ମଲିଙ୍ଗ ଉପରେ ସେ ଜଳ ଲାଗି କରିବେ। ଆଶୁତୋଷ ଅଟନ୍ତି ନା ମହାପ୍ରଭୁ। ଆଶୁତୋଷଙ୍କୁ ଏଇ ଜଳ ଲାଗି କରେଇବା, ଆଶୁତୋଷଙ୍କ ଶ୍ରୀଚରଣରେ ଯାହା କିଛି ଭୋଳାଶଙ୍କର ତାଙ୍କୁ ଯିଏ ଯାହା ମାଗିଛି ତାହା ତାକୁ ଦେଇ ଅଜାଡ଼ି ଦେଇଛନ୍ତି। ଏବଂ ସିଏ ପରମ ବୈଷ୍ଣବ, ଯିଏ ପରମ ବୈରାଗ୍ୟମୟ, ତାଙ୍କର ଆରାଧ୍ୟ ସର୍ବୋତ୍କୃଷ୍ଟ ଐଶ୍ୱର୍ଯ୍ୟମୟ ଅଟନ୍ତି। ଆଜି ପତିତପାବନ ବେଶରେ ପରବ୍ରହ୍ମ ପୁଷ୍ପରାଶିରେ ସୁସଜ୍ଜିତ ହେଇଛନ୍ତି। ଆହା, ହେ କୃଷ୍ଣଚନ୍ଦ୍ର, ହେ ପରବ୍ରହ୍ମ, ହେ ପରମେଶ୍ୱର, ଆପଣଙ୍କର ଏଇ ଚକାଚକା ନୟନ, ଏ ରଙ୍ଗ ଅଧର ଏବଂ ସେଇ ରଙ୍ଗ ଅଧରକୁ ଚୁମ୍ବିତ କରୁଥିବା ସେଇ ପୁଷ୍ପରାଶି, କି ଭାଗ୍ୟ ଯେଉଁ ବୃକ୍ଷରେ ସେ ପୁଷ୍ପ ପ୍ରସ୍ଫୁଟିତ ହେଇଥିଲେ, କି ଭାଗ୍ୟ ସେ ବୃକ୍ଷର ତତ୍ତ୍ୱର, ଯେଉଁ ବୃକ୍ଷ ଏତେ ସୁନ୍ଦର ପୁଷ୍ପକୁ ପ୍ରସ୍ଫୁଟିତ କରି ପ୍ରଭୁଙ୍କର ଶ୍ରୀଚରଣର ସେବା ପାଇଁ, ପ୍ରଭୁଙ୍କର ସେ ରଙ୍ଗ ଅଧରରେ ସଂଯୁକ୍ତ ହେବା ପାଇଁ ସେ ପୁଷ୍ପ କେବେ ଚିନ୍ତନ କରିଥିଲେ। ଏହା ପରବ୍ରହ୍ମଙ୍କର କୃପା। ନିଶ୍ଚିତ ଭାବରେ ମଣ୍ଡଳରେ, ସ୍ୱୟଂ ମଣ୍ଡଳରେ ଦେବତା ବାସ କରୁଛନ୍ତି। ଏହା ପରବ୍ରହ୍ମଙ୍କର ମଣ୍ଡଳ, ଯେଉଁ ମଣ୍ଡଳ ଶ୍ରୀମନ୍ଦିର ରୂପରେ ପରିଭାଷିତ ହେଇଛନ୍ତି। ଏବଂ ଆମେ ଆଜି ଚର୍ଚ୍ଚା କରିବା ପରବ୍ରହ୍ମ ପରମେଶ୍ୱରଙ୍କର କେତେ ଗୁଡ଼ିଏ ମୁରୁଜ ଯନ୍ତ୍ର ପ୍ରଭୁଙ୍କର ନିର୍ମାଣ କରାଯାଏ ଏବଂ ସେଇ ମୁରୁଜ ଯନ୍ତ୍ରରେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ସମ୍ପୂର୍ଣ୍ଣ ଯାତ୍ରା ଗୁଡ଼ିକ, ସମସ୍ତ ନୀତି ଗୁଡ଼ିକ ସମ୍ପନ୍ନ ହୁଏ। ତେଣୁକରି ମୁଗ ଚାଉଳ ଗୁଣ୍ଡରେ ମଲ୍ଲି, ଗେଣ୍ଡୁ, ପଦ୍ମ ଫୁଲ ଇତ୍ୟାଦି ଦ୍ୱାରା, ଅବିର ସିନ୍ଦୁର ଦ୍ୱାରା ରଙ୍ଗ ମୁରୁଜ, ପୁଷ୍ପ ମୁରୁଜ ଏବଂ ଗୁଣ୍ଡି ମୁରୁଜ।